ଭାରତର ବିଜୟ ହୋଇଛି। ବିଜୟରୁ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ସବୁଠୁ ବଡ଼ ଖବର, ଏକ ରୋମାଞ୍ଚକର ସ୍ଥିତିରେ ମ୍ୟାଚ୍ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ଇଏ ବ୍ରେକିଂ ନ୍ୟୁଜ୍ ଆସୁଛି। ପାକିସ୍ତାନକୁ 4 ୱିକେଟ୍ରେ ମାତ୍ ଦେଇଛି ଭାରତ ବା ବିରାଟ କୋହଲିଙ୍କ ଦମଦାର ଅପରାଜିତ ଅର୍ଦ୍ଧଶତକ ଦେଖିବାକୁ ମିଳିଲା ଏବଂ ଦମଦାର ବ୍ୟାଟିଂ ଫଳରେ ଭାରତ ଏ ବିଜୟ ହାସଲ କରିଛି। ପାକିସ୍ତାନକୁ 4 ୱିକେଟ୍ରେ ମାତ୍ ଦେଇଛି ଭାରତ। ଏ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ବିରାଟ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ଏବଂ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଲା, ଯାହାଫଳରେ ଦୁର୍ବଳ ସ୍ଥିତିରେ ଥିବା ଭାରତ ଶେଷରେ ରୋମାଞ୍ଚକ ସ୍ଥିତିରେ ପହଞ୍ଚିଥିଲା ବ୍ୟାଟିଂ ଏବଂ ଶେଷରେ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଯାହା ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କ୍ରିକେଟକୁ ନେଇ, ୱାର୍ଲଡ କପ୍କୁ ନେଇ। ମେଲବର୍ଣ୍ଣରେ ଭାରତର ପ୍ରଥମ ମ୍ୟାଚ୍ ଏବଂ ଏ ମ୍ୟାଚ୍କୁ ବିଜୟ ହାସଲ କରିଛି, ଅର୍ଥାତ୍ ପ୍ରଥମ ମ୍ୟାଚ୍ରୁ ହିଁ ବିଜୟ ଅଭିଯାନରୁ ଏ ଖେଳକୁ ଆରମ୍ଭ କରିଛି ଭାରତ। ଦମଦାର ସ୍ଥିତିରେ ବିଜୟ ହାସଲ କରିଛି ଏବଂ ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କ ବ୍ୟାଟିଂ ଭାରତକୁ ଆଜି ଜିତ୍ ଦେଇଛି। ଭାରତର ବିଜୟ ହୋଇଛି। ବିଜୟରୁ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ସବୁଠୁ ବଡ଼ ଖବର, ଏକ ରୋମାଞ୍ଚକର ସ୍ଥିତିରେ ମ୍ୟାଚ୍ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ଇଏ ବ୍ରେକିଂ ନ୍ୟୁଜ୍ ଆସୁଛି। ପାକିସ୍ତାନକୁ 4 ୱିକେଟ୍ରେ ମାତ୍ ଦେଇଛି ଭାରତ ବା ବିରାଟ କୋହଲିଙ୍କ ଦମଦାର ଅପରାଜିତ ଅର୍ଦ୍ଧଶତକ ଦେଖିବାକୁ ମିଳିଲା ଏବଂ ଦମଦାର ବ୍ୟାଟିଂ ଫଳରେ ଭାରତ ଏ ବିଜୟ ହାସଲ କରିଛି। ପାକିସ୍ତାନକୁ 4 ୱିକେଟ୍ରେ ମାତ୍ ଦେଇଛି ଭାରତ। ଏ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ବିରାଟ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ଏବଂ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଲା, ଯାହାଫଳରେ ଦୁର୍ବଳ ସ୍ଥିତିରେ ଥିବା ଭାରତ ଶେଷରେ ରୋମାଞ୍ଚକ ସ୍ଥିତିରେ ପହଞ୍ଚିଥିଲା ବ୍ୟାଟିଂ ଏବଂ ଶେଷରେ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଯାହା ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କ୍ରିକେଟକୁ ନେଇ, ୱାର୍ଲଡ କପ୍କୁ ନେଇ। ମେଲବର୍ଣ୍ଣରେ ଭାରତର ପ୍ରଥମ ମ୍ୟାଚ୍ ଏବଂ ଏ ମ୍ୟାଚ୍କୁ ବିଜୟ ହାସଲ କରିଛି, ଅର୍ଥାତ୍ ପ୍ରଥମ ମ୍ୟାଚ୍ରୁ ହିଁ ବିଜୟ ଅଭିଯାନରୁ ଏ ଖେଳକୁ ଆରମ୍ଭ କରିଛି ଭାରତ। ଦମଦାର ସ୍ଥିତିରେ ବିଜୟ ହାସଲ କରିଛି ଏବଂ ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କ ବ୍ୟାଟିଂ ଭାରତକୁ ଆଜି ଜିତ୍ ଦେଇଛି।